ବାଦ ବିବାଦ ଭିତରେ ସନ୍ଥଙ୍କ ବୟାନବାଜି। ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ଉପରେ ଟିପ୍ପଣୀ ଦେଲେ ସ୍ୱାମୀ ଅଭିମୁକ୍ତେଶ୍ୱର। ପ୍ରେମାନନ୍ଦ ମହାରାଜଙ୍କ ସପକ୍ଷରେ ବାହାରି କହିଲେ ବଡ଼ କଥା। କେଉଁ ଭାଷାରୁ ଆସିଛି ରାଧେ ରାଧେ ଶ୍ୟାମ ଶ୍ୟାମ? କହିବେ କି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ? ଏହି କିଛି ଦିନ ହେଲା ସାଧୁ ସନ୍ଥଙ୍କ ବାର୍ତ୍ତାକୁ ନେଇ ଦେଖାଦେଇଛି ଅନେକ ବିବାଦ। କେତେବେଳେ ଅନିରୁଦ୍ଧ ଆଚାର୍ଯ୍ୟ ମହିଳାଙ୍କ ଉପରେ ଦେଇଥିବା ଟିପ୍ପଣୀକୁ ନେଇ ବିବାଦ ହେଲାଣି ତ କେଉଁଠି ପ୍ରେମାନନ୍ଦ ମହାରାଜଙ୍କ ଉପରେ। ଯେଉଁ ବିବାଦ ସୋସିଆଲ ମିଡିଆଠୁ ଆରମ୍ଭ କରି ନ୍ୟାୟାଳୟ ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ଏହି ବିବାଦ ଥମି ନଥିବା ବେଳେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ବୟାନ ଭାଇରାଲ ହେବାରେ ଲାଗିଛି। ପ୍ରେମାନନ୍ଦ ମହାରାଜଙ୍କୁ ସଂସ୍କୃତ ଆସେ ନାହିଁ ବୋଲି ତାଙ୍କର ଯେଉଁ ବୟାନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ କ'ଣ ସତରେ ଦୁନିଆକୁ ସୁପଥରେ ନେବାକୁ ଚେଷ୍ଟା ଜାରି ରଖିଥିବା ପ୍ରେମାନନ୍ଦ ମହାରାଜଙ୍କୁ ଆସେ ନାହିଁ ସଂସ୍କୃତ? କାହିଁକି ଏମିତି ବୟାନ ଦେଲେ ଜଗତଗୁରୁ? ଅନ୍ୟପଟେ ପ୍ରେମାନନ୍ଦ ମହାରାଜଙ୍କ ସପକ୍ଷରେ ବାହାରିଲେ ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱର ସରସ୍ୱତୀ। ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ବୟାନକୁ ନେଇ ସ୍ୱାମୀ ଅଭିମୁକ୍ତେଶ୍ୱର କହିଲେ ବଡ଼ କଥା। କହିଲେ, ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ସାରା ଦିନ କେବଳ ସଂସ୍କୃତରେ ହିଁ ଭଗବାନଙ୍କ ନାମ ଜପ କରନ୍ତି। ସ୍ୱାମୀ ଅଭିମୁକ୍ତେଶ୍ୱର ସରସ୍ୱତୀ କହିଛନ୍ତି, ପ୍ରେମାନନ୍ଦ ମହାରାଜ ଦିନ ରାତି ରାଧେ ରାଧେ ଶ୍ୟାମ ଶ୍ୟାମ ଜପ କରୁଛନ୍ତି। ତେବେ ଏହି ଶବ୍ଦ ତ ସଂସ୍କୃତରୁ ହିଁ ଆସିଛି। ତେବେ କେମିତି ସେ ସଂସ୍କୃତ ଜାଣିନାହାନ୍ତି? ସେ ତ ସବୁଠୁ ଅଧିକ ସଂସ୍କୃତ କହୁଥିବା ବ୍ୟକ୍ତି। ତେବେ ଗତ କିଛି ଦିନ ତଳେ ଦେଇଥିବା ବୟାନ ଉପରେ କିନ୍ତୁ ସ୍ପଷ୍ଟୀକରଣ ରଖିଥିଲେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। କହିଥିଲେ, ମୁଁ ପ୍ରେମାନନ୍ଦ ମହାରାଜଙ୍କ ଉପରେ କିଛି ଅଭଦ୍ର ଟିପ୍ପଣୀ ଦେଇନାହିଁ। ଯେତେବେଳେ ବି ପ୍ରେମାନନ୍ଦ ମହାରାଜ ତାଙ୍କ ପାଖକୁ ଆସିବେ, ସେ ହୃଦୟରୁ ତାଙ୍କୁ ଆଶୀର୍ବାଦ ଦେବେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।